ଓଟିଭିର ପ୍ରଭାବ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଘଟଣାରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଆଜି ପୁରୀ ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ହରନାରାୟଣ ପତିଙ୍କ ସମେତ ଦୁଇଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିଛି। ଭିଜିଲାନ୍ସର ଟିମ୍ ନୂଆଗଡ଼ ଏବଂ ନଗର ପଞ୍ଚାୟତର 36ଟି ପ୍ରକଳ୍ପ ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି। ଅଭିଯୋଗ ମୁତାବକ, ଅନାବୃଷ୍ଟି ପ୍ରତିରୋଧ ପାଇଁ ମନରେଗାରେ ରାଜ୍ୟ ସରକାରଙ୍କ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ପୁରୀ ଜିଲ୍ଲାର 10ଟି ବ୍ଲକରେ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଅସ୍ତରଙ୍ଗ ବ୍ଲକରେ ନଡ଼ିଆ ଗଛ ଚାରା ରୋପଣ ପାଇଁ 1 କୋଟି ଟଙ୍କାର ବିଲ୍ ହୋଇଥିଲା। ତେବେ ଫୋନି ବାତ୍ୟାରେ ସେସବୁ କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଇ କେବଳ ପ୍ରୋଜେକ୍ଟ ଆଇଡି ବଦଳାଇ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଚାରା ରୋପଣ ପାଇଁ କୋଟି କୋଟି ଟଙ୍କା ଜାଲିଆତି ହୋଇଥିଲା। ଏନେଇ ଓଟିଭିର ଅନୁସନ୍ଧାନମୂଳକ ଖବର ପ୍ରସାରଣ କରାଯିବା ପରେ ଏହାର ଭିଜିଲାନ୍ସ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଓଟିଭିର ପ୍ରଭାବ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଘଟଣାରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଆଜି ପୁରୀ ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ହରନାରାୟଣ ପତିଙ୍କ ସମେତ ଦୁଇଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିଛି। ଭିଜିଲାନ୍ସର ଟିମ୍ ନୂଆଗଡ଼ ଏବଂ ନଗର ପଞ୍ଚାୟତର 36ଟି ପ୍ରକଳ୍ପ ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି। ଅଭିଯୋଗ ମୁତାବକ, ଅନାବୃଷ୍ଟି ପ୍ରତିରୋଧ ପାଇଁ ମନରେଗାରେ ରାଜ୍ୟ ସରକାରଙ୍କ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ପୁରୀ ଜିଲ୍ଲାର 10ଟି ବ୍ଲକରେ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଅସ୍ତରଙ୍ଗ ବ୍ଲକରେ ନଡ଼ିଆ ଗଛ ଚାରା ରୋପଣ ପାଇଁ 1 କୋଟି ଟଙ୍କାର ବିଲ୍ ହୋଇଥିଲା। ତେବେ ଫୋନି ବାତ୍ୟାରେ ସେସବୁ କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଇ କେବଳ ପ୍ରୋଜେକ୍ଟ ଆଇଡି ବଦଳାଇ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଚାରା ରୋପଣ ପାଇଁ କୋଟି କୋଟି ଟଙ୍କା ଜାଲିଆତି ହୋଇଥିଲା। ଏନେଇ ଓଟିଭିର ଅନୁସନ୍ଧାନମୂଳକ ଖବର ପ୍ରସାରଣ କରାଯିବା ପରେ ଏହାର ଭିଜିଲାନ୍ସ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।